ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିତ୍ରୀରେ ଦିନ 9ଟା 30 ମିନିଟ୍ ସମୟରେ ସ୍କୁଲ ଭିତରୁ ଜଣେ ବେପାରୀ ଚାଉଳ ଟିଭିଏସ୍ ଗାଡ଼ିରେ ନେଉଥିବାର ସ୍ଥାନୀୟ ୱାର୍ଡ ମେମ୍ବର ଧରିଥିଲେ ଏବଂ ବେପାରୀ ନିଜ ମୁହଁରେ କହିଥିଲା, ଶିକ୍ଷକ ରାଜକିଶୋର ମୁଦୁଲି ଏବଂ ଶେଖ ସଫିଉଲ୍ଲା ଦୁଇ ଜଣ ଶିକ୍ଷକ ବିକିଛନ୍ତି। ମୁଁ ବେପାରୀ ଲୋକ, ମୋତେ ଯିଏ ଧାନ ଚାଉଳ ବିକିବ ମୁଁ କିଣିବି। ଗ୍ରାମବାସୀ ସାଙ୍ଗେ ସାଙ୍ଗେ ସାଲେପୁର ଥାନାକୁ ଖବର ଦେଇଥିଲେ। ସାଲେପୁର ଥାନା ଆସି ଚାଉଳ ଏବଂ ବେପାରୀଙ୍କୁ ଥାନାରେ ଅଟକ ରଖିଥିଲେ ଏବଂ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ ଦୁଇ ଜଣ ଶିକ୍ଷକଙ୍କ ନାଁରେ ସ୍କୁଲ ଚାଉଳ ବିକ୍ରି କରୁଥିଲେ ବୋଲି। ଏପଟେ ସାଲେପୁର ଥାନା ଏଫଆଇଆର ଲଞ୍ଚ ନକରି ବିଇଓଙ୍କୁ ଇନକ୍ୱାରି କରିବାକୁ କହି ସଫେଇ ଦେଇଥିବା ବେଳେ ସାଲେପୁର ବିଇଓ ଜଗବନ୍ଧୁ ଶତପଥୀ ଚୋରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଚୋର ନିଜ ମୁହଁରେ ସ୍ୱୀକାର କରୁଛି ରାଜକିଶୋର ସାର୍ ଏବଂ ଶେଖ ସଫିଉଲ୍ଲା ସାର୍ ବିକ୍ରି କରିଛନ୍ତି ବୋଲି। ହେଲେ ବିଇଓ ସାର୍ କାହା ଚାପରେ ଦୋଷୀକୁ ଦଣ୍ଡ ନ ଦେଇ ଘଟଣାଟାକୁ ମୋଡ଼ ବଦଳାଉଛନ୍ତି ତାହା ଜଣାପଡ଼ୁନି। ଖାଲି ଦେଖିବାକୁ ବାକି ରହିଲା, ଜଗ ସାର୍ ସ୍କୁଲ ସାରା ଚାଉଳ ଚୋରକୁ ଦଣ୍ଡ ଦେଉଛନ୍ତି ନା ଚୋର ସ୍କୁଲ ସାର୍ଙ୍କୁ ଆହୁରି ଚୋରି କରିବାକୁ ଛାଡ଼ି ଦେଉଛନ୍ତି।
ମୋ ନାଁ କୃଷ୍ଣ।
କୃଷ୍ଣ କ'ଣ?
ଦତ୍ତ।
ଘର?
ଘର ବାହାରି ବଜାର ଉଲଦିଆ।
କୋଉ
ଦୁଇ ଜଣ ସାର୍, ତାଙ୍କ ନାମ ଜାଣିନି ସାର୍। ଦୁଇ ଜଣ ସାର୍ ଏଠି ଥିଲେ।
ତମକୁ କିଏ ଡାକିଥିଲେ କିଏ?
ଏଇ ସାର୍ ଡାକିଲେ, ଗଲେ କ'ଣ ନେଉଛ, ଯାଉଛ ଧାନ ବେପାର? ମୁଁ କହିଲି ହଁ, ଧାନ ଚାଉଳ ବେପାର ମୋର। ଏ ସାର୍ ଦେଲେ, ଗଲେ ଚାଉଳ ଅଛି 2 ବସ୍ତା ନେଇଛ, 2-3 ବସ୍ତା। ମୁଁ କହିଲି ହଁ ନେଇଛି। କେତେ କୁଇଣ୍ଟାଲ ଓଜନ ନେଇନି ସାର୍।
ଏଇ ଆଉ ଏଇ ପ୍ରଥମ ଥର ନେଲ ନା ଆଗରୁ ନେଇଛ?
ନାଇଁ, ସାର୍, ଫାଷ୍ଟ ମୁଁ ଗୋଟେ ଯାଉଥିଲି। ଫାଷ୍ଟ ମୁଁ ଆସିନି ଏଠି କୋଉଦିନ।
ସରକାରୀ ଚାଉଳ ତମେ କେମିତି ନେଲ, ସାର୍ଙ୍କୁ ପଚାରିଲନି?
ସାର୍ କ'ଣ ଦେଲେ, କହିଲେ ଆମର ପରିବା ଫରିବା କିଣା ହେବ ଦରକାର।
ପରିବା କିଣା ହବ, ପଇସା ଆସୁନି କ'ଣ? ମୁଁ
ପରିବା ପାଇଁ ତ ପଇସା ଆସୁଛି।
ନା, ନେଇଯାଆନ୍ତୁ, ମୋର ଦରକାର ପଇସା ଦରକାର, ପେମେଣ୍ଟ ହେବ ଟିକେ ପଇସା ପରିବା ବାଲା ଫରିବା।
ତମେ ସରକାରୀ ଚାଉଳ କାହିଁ ନେଉଥିଲ?
ମୁଁ ସାର୍ ଜାଣିନି ଚାଉଳ ସେ ବିକିଲେ। ମୁଁ ତ ଦିନରେ ରାତି ହେଇଛି, ମୁଁ ପଚାରିବି କ'ଣ ହେଇଛି ନା ମୁଁ ଚୋରି କରିଛି? ମୁଁ ଦିନରେ ତ ଆପଣଙ୍କ ବିରି ବଜାରରେ ଗୋଟେ ନେଇଯାଉଛି, ମୁଁ ବେପାର କରୁଛି ଆଜ୍ଞା। ଆପଣ କହିବେ ଧାନ ଚାଉଳ କୁଇଣ୍ଟାଲ ନିଅ, ମୁଁ ଚାଉଳ କୁଇଣ୍ଟାଲ ନେଇଗଲି କି ଧାନ କୁଇଣ୍ଟାଲ ନେଇଗଲି, ବୁଝିପାରିଲି? ମୁଁ କ'ଣ ଜାଣିଛି ଚୋରା ମୋରା କଥା କିଛି? ମୁଁ ସାର୍ ଜାଣିନି, ସେ ସାର୍ ବିକିଲେ ମୁଁ ନେଇଗଲି। ମୁଁ ଜାଣିଛି କ'ଣ ଚୋରା ମୋରା ଚାଉଳ ଏସବୁ ଚାଉଳ? ନାଇଁ, ମୁଁ ସାର୍ ଆସିନି ସାର୍, ମୁଁ ଫାଷ୍ଟ।
ମାଣିତ୍ରୀ ଜାଗୁଳାଇ ସ୍କୁଲର ମୁଁ ଜଣେ ମେମ୍ବର।
କ'ଣ ହେଇଥିଲା?
ଚାଉଳ ଚୋରି କରି ବିକ୍ରି କରୁଥିଲେ ଦୁଇ ଜଣ ମାଷ୍ଟର। ତାକୁ ଆମ ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର ଧରିଲା। ଧରିଲା ପରେ ସେ ତାକୁ କହିଲା, ଏ ଚାଉଳ କିଏ ତମକୁ ଦେଲା? ନା ଦୁଇ ଜଣ ସାର୍ ଦେଲେ। ସେ କେଉଁ କେଉଁ ସାର୍? ନା ରଞ୍ଜିତ କୁମାର ମୁଦୁଲି ଆଉ ସଫିଉଲ୍ଲା, ଏ ଦୁଇ ଜଣ ଆମକୁ ଚାଉଳ ବିକ୍ରି କରିଛନ୍ତି। ମୁଁ କହିଲି ସତ କହୁଛ? ନା ହଁ। ସାର୍କୁ ଯେତେବେଳେ ପଚରାଗଲା, ସାର୍ କହିଲେ ନାଇଁ, ଆମେ ବିକ୍ରି କରିନୁ। ଆଉ ମୁଁ ସେଇଠୁ ସେଇଟା ଡାକିକି ନେଲି ସେ ବେପାରୀକି ଭିତରକୁ। ସେ ବେପାରୀ ଗଲା, ଚିହ୍ନେଇଲା, ସେ ଦୁଇ ଜଣଙ୍କୁ ଚିହ୍ନେଇ ଦେଲା। ଚିହ୍ନେଇ ଦେଲା ପରେ ମୁଁ ସେଇଠୁ କହିଲି, ଆଉ ତମକୁ ଚାଉଳ ଦେଲା? ନା ମୁଁ ଧାନ ବେପାର କରେ। ମୁଁ କହିଲି ତମେ ତାହେଲେ ଚାଉଳ କାହିଁ ନେଉଥିଲ? ନା ସେ ମୋତେ ଡାକିଲେ ଆଉ ଚାଉଳ ମୁଁ ନେଲି। ଆଉ ନା ଅଭିଯୋଗ ଥାନାରେ ଏଫଆଇଆର କରାହେଇଛି।
ଏ ବାବଦରେ ଥାନା ଆଇସ୍ କ'ଣ କହିଲେ?
ଆଇସ୍ ନୁହେଁ, ଆଇସ୍ ଦିଆହେଇଥିଲା ରିପୋର୍ଟ। ସେ ବର୍ତ୍ତମାନ ପାଇଁ କହିଲେ, ଆମେ ଯାଇଥିଲୁ କପି ଆଣିବା ପାଇଁ। କପି ଆଣିବା ପାଇଁ ଗଲାବେଳକୁ ସେ ଆମ ଉପରକୁ ବିଗିଡ଼ିଲେ। ବିଗିଡ଼ିକି କହିଲେ ତ କପି ବିଇଓ ଏ କଥା ବୁଝିବେ, ବିଇଓକୁ ଆମେ ଦେଇଦେଇଛୁ।
ନାଁ ହେଉଛି ଏସ୍ କେ ଶହୀଦ, ପିକୋଳ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ।
କ'ଣ କହିବେ?
ମୁଁ ସେଠି ଗୋଟେ ପାଣି ଟାଙ୍କି କାମ ହେଉଛି, ମୁଁ ଟାଙ୍କି କାମ ଦେଖିବାକୁ ଯାଇଥିଲି। ଦେଖିଲି ଏକ୍ସେଲ ଗାଡ଼ିଟା ଭିତରକୁ ଗଲା। ତାପରେ ମୁଁ ସାଇଡ଼ରେ ଠିଆ ହେଲି। ସେ ଗାଡ଼ି ଲୋଡ଼ କରିକି ବାହାରୁଥିବା ଅବସ୍ଥାରେ ମୁଁ ତାକୁ ଧରିଲି।
କ'ଣ ଲୋଡ଼ କଲେ?
4 ବସ୍ତା ଚାଉଳ। ମୁଁ କହିଲି ଆରେ ଭାଇ, ଏ କ'ଣ? ନା ଏ ଚାଉଳ। ମୁଁ କହିଲି କେଉଁଠୁ ଆଣିଲୁ? ନା ସାର୍ ମୋତେ ବିକିଲେ। ନା କେଉଁ ସାର୍ ବିକିଲେ? ନା ସେ ରଞ୍ଜିତ କୁମାର ମୁଦୁଲି ଆଉ ସଫିଉଲ୍ଲା। ମୁଁ କହିଲି ଠିକ୍ ଅଛି, ତାଙ୍କୁ ଡାକ। ତାଙ୍କୁ ଡାକିଲା, ସେ ଚିହ୍ନେଇଲା ଏ ଦୁଇ ଜଣ। ତାପରେ ଗ୍ରାମବାସୀ ବୃନ୍ଦ ଜମା ହେଇଗଲେ। ଜମା ହେଲା ପରେ ଆମେ ଥାନାକୁ 112ରେ କଲ୍ କଲୁ। ଥାନା ଗାଡ଼ି ପହଞ୍ଚିଲା। ପହଞ୍ଚିକି ମାଲ ସିଜ୍ କଲା। ମାଲ ସିଜ୍ କଲା ପରେ କହିଲେ ତମେ ଲିଖିତ ଅଭିଯୋଗ ଦେବ ଗ୍ରାମବାସୀ ବୃନ୍ଦ। ତାହେଲେ ମୁଁ ମିଶିକି ସମସ୍ତେ ଆମେ ଗ୍ରାମବାସୀ ବୃନ୍ଦ ଦସ୍ତଖତ କରେଇ ମୁଁ ଏଫଆଇଆରଟି କାଲି ଦେଇଥିଲି। ଏଫଆଇଆର ଦେଲା ପରେ
ଏପର୍ଯ୍ୟନ୍ତ ଏଫଆଇଆର ଲଞ୍ଚ ହେଲାଣି କି?
ଏଫଆଇଆର ଲଞ୍ଚ ହେଇନି। ମୁଁ କାଲି 4ଟା ବେଳେ ଏଫଆଇଆର ଦେଲି। ତାପରେ ଆଜି ଯାଇକି ଦେଖା କଲି। ମୁଁ କହିଲି ସାର୍, କପିଟା ଦିଅନ୍ତୁ, ମୁଁ ଯେଉଁ କାଲି ଏଭିଡେନ୍ସଟା ଦେଇଥିଲି। ନା ନାଇଁ, ସେଟା ଦେଇ ହେବନି, ମୁଁ ବିଓଙ୍କୁ ଦେଇଦେଇଛି, ଆଉ ବିଓ ସେଟା ଏଜୁକେସନ୍ ଡିପାର୍ଟମେଣ୍ଟର, ସେ ଇନକ୍ୱାରି କରିକି ଦେଲା ପରେ ମୁଁ ଯାଇକି ଦେବି।
ବିଇଓ କୋଉ
ବିଓ ତ ସେଠି ନଥିଲେ, ମୁଁ ସ୍ପଷ୍ଟରେ ଥିଲି। ଆଉ ସେ ମୋ ପାଖରେ ସ୍ପଷ୍ଟ ପୁରା ପ୍ରମାଣ ଅଛି, ମୋ ଭିଜୁଆଲ ଅଛି, ସେ ସ୍କୁଲ ଭିତରୁ ଚାଉଳ ନେଇ ବାହାରୁଥିବା ଭିଜୁଆଲ ଅଛି।
ଆପଣଙ୍କ ପାଖରେ କିଛି ସେମିତି ପ୍ରମାଣ ଅଛି?
ଯେହେତୁ ମୁଁ କାହାକୁ ଦଉନି, ଦେଖୁଛି କୋଉ ଯାକେ ବାଟମାଣା ସେମାନେ କରୁଛନ୍ତି, କରନ୍ତୁ। ତାପରେ ମୁଁ ଏସ୍ପି, କଲେକ୍ଟର ହେଲା, ଏଇ ଯେଉଁ ମୁଁ ସମସ୍ତଙ୍କୁ ପାଖରେ ଯାଇକି ଦେଖା କଲି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ଆଉ ଇଏ ଦୁଇ ଶିକ୍ଷକଙ୍କୁ ମାନେ ନିଶ୍ଚିନ୍ତ ୟାଙ୍କୁ ଦଣ୍ଡ ଦିଆଯାଉ।
ଆଉ ଚାକିରିରୁ ବହିଷ୍କୃତ ହୁଅନ୍ତୁ ଏମାନେ।
ଚାଉଳ ଅଭିଯୋଗ ହେଇଛି, ମୁଁ ଖବର ପାଇଛି କାଲି। ଖବର ପାଇଲା ପରେ ବୁଝୁଥିଲି, ଆଉ ସ୍କୁଲ ତ ଛୁଟି ଥିଲା, ମୋ ଅଫିସ ବି ଛୁଟି ଥିଲା। ଆଉ ମୁଁ ବୁଝିଲି ଯେ ସେ କ'ଣ ବଜାରରେ ଚାଉଳ କିଏ ନେଇକି ଯାଉଥିଲା, ଆଉ ସେଠୁ କ'ଣ ସେ ଦୁଇ ଜଣ ଲୋକ କିଏ ତାକୁ ଧରିଲେ। ଆଉ ତାପରେ ମୁଁ ତାକୁ ଏବେ ଆଜି ମୋର ଏବିଓଙ୍କୁ ପଠେଇଛି ଇନକ୍ୱାରି କରିବାକୁ। ଏମଡିଏମ୍ର ଯିଏ ଦାୟିତ୍ୱରେ ଅଛନ୍ତି ଆଉ ଜଣେ ଏବିଓଙ୍କୁ, ଦୁଇ ଜଣ ଏବିଓଙ୍କୁ ପଠେଇଛି। ସେ ଇନକ୍ୱାରି କରି ଆସିଲା ପରେ ଯାହା ଜଣାପଡ଼ିବ।
ଚାଉଳ ବେପାରୀ ନିଜେ ମୁହଁରେ ମାନିଛି ଦୁଇ ଜଣଙ୍କ ଶିକ୍ଷକ ନାଁ।
ମୁଁ ତ ଜାଣିନି, ମୁଁ ସେୟା ଶୁଣୁଥିଲି, କିନ୍ତୁ ମୁଁ ଆକ୍ଚୁଆଲି ଜାଣିନି କ'ଣ ଘଟଣା। ଯାହା ଶୁଣୁଛି ଯେ ଚାରମଣିଆ ବଜାର ପାଖରେ ସ୍କୁଲ ଠାରୁ କିଛି ଦୂରରେ ଆଉ ସେ ହେଇଛି।
ଗେଟ୍ ସାମ୍ନା।
ଆଜି ପଠେଇଛି ସେ SMC।
Sir, କିନ୍ତୁ ସ୍ପଟ ଉପରେ ସ୍କୁଲ ଆଗରେ ଦୁଇ ଜଣ ସାରଙ୍କ ନାଁ କହିକି ସେ ଚାଉଳ ବେପାରୀ କହୁଛି ଯେ ମୁଁ ସ୍କୁଲରୁ ଆଣିଛି ବୋଲି। ତେଣୁ
ସେଇଟା ଯାହା ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଏବଂ ତା SMC ମୁଁ କହିଛି, SMC ଡକେଇ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଯାଇଛନ୍ତି। ଆଉ ସେ ଆସିଲା ପରେ ଜଣାପଡ଼ିବ। ତାପରେ ଯଦି ଆବଶ୍ୟକ ପଡ଼ିବ ମୁଁ ନିଜେ ବି ଯିବି।
ଆଉ ସାର୍, ସେଠିକାର ସ୍କୁଲର ଯେଉଁ କମିଟି ମେମ୍ବର ଅଛି, ସେମାନେ ବି ନିଜେ ଦେଖିଛନ୍ତି, ସେମାନେ ବି କହୁଛନ୍ତି ଯେ କି ସ୍କୁଲରୁ ସେମାନେ ଚାଉଳ ନେଇଛନ୍ତି ଏବଂ ଯାହା ବି
ସେ କାହାକୁ ଆପଣଙ୍କୁ କହିଲେ?
ନାଇଁ, ବେପାରୀ ବି ନିଜେ କହିଛି, ଆମକୁ ବି କହିଛନ୍ତି ଯେ ବେପାରୀ ନିଜେ ମାନୁଛି।
ପ୍ରକୃତରେ ମୁଁ କେମିତି ଜାଣିବି ସେ ବିଷୟ? ମୁଁ ଆଜି ତ ସେଥିପାଇଁ କହିଛି ଯେ SMC committee ଡକେଇବେ, ଡିସ୍କସନ୍ କରିବେ, କରିକି ଆସିବେ, ତାପରେ ଜଣାପଡ଼ିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।